ଲୋକଙ୍କ ସୁରକ୍ଷା ନାଁରେ ଟ୍ରାଫିକ୍ ନିୟମ ଆଳରେ କୋଟି କୋଟି ଟଙ୍କାର ଜରିମାନା ନେଉଛନ୍ତି ସରକାର। ହେଲେ ଦୁର୍ଘଟଣା ଏଡ଼ାଇବା ବଦଳରେ ବଢ଼ାଇବାର ବ୍ୟବସ୍ଥା କରୁଛି ପ୍ରଶାସନ। ନବରଙ୍ଗପୁର ଉମରକୋଟ ପ୍ରମୁଖ ରାସ୍ତା ମଝିରେ ଏକାଧିକ ବିଦ୍ୟୁତ୍ ଖୁଣ୍ଟକୁ ନେଇ ଉଠିଲା ପ୍ରଶ୍ନ। ରାଜଧାନୀରେ ଅମାନିଆ ଆମ ବସ୍ ପୁଣି ଜନପଥରେ ବାଇକ୍ ଉପରେ ଚଢ଼ିଗଲା। ଅଳ୍ପକେ ବର୍ତ୍ତିଲେ ଚାଳକ। ଯାନବାହନ ଚଳାଚଳ ଠପ୍। ଘଟଣାସ୍ଥଳରେ ଉତ୍ତେଜନା। ବସ୍ ଭଙ୍ଗାରୁଜା, ମୃଦୁ ଲାଠିଚାଳନା କଲା ପୁଲିସ। ବାଇକ୍କୁ ପିଟିଲା ଟ୍ରକ୍। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ସହରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକ ରାମପୁର ସହରର ଶତ୍ରୁଘ୍ନ ମେହେର। ବରପାଲିରୁ ବିନିକାପଟକୁ ଆସୁଥିବା ଟ୍ରକ୍ଟି ଦେଇଥିଲା ଧକ୍କା। ଟ୍ରକ୍ ଡ୍ରାଇଭର ଫେରାର। କ୍ଷତିପୂରଣ ଦାବିରେ ଲୋକଙ୍କ ରାସ୍ତାରୋକ। ରାଜନଗରରେ ବଜ୍ରକାପ୍ତା ଚୋରାଚାଲାଣ ଘଟଣା। ବଢ଼ିଲା ପଟ୍ଟାମୁଣ୍ଡାଇ ଥାନା ଆଇଆଇସିଙ୍କ ଅଡୁଆ। କାର୍ଯ୍ୟାନୁଷ୍ଠାନ ଦାବି କଲେ ଫରେଷ୍ଟର ସଂଘ ସଭାପତି। ବନ ବିଭାଗ ଅଫିସରେ ପଶି ଏସିଏଫ୍କୁ ଦୁର୍ବ୍ୟବହାର କରିଥିଲେ ଆଇଆଇସି। 12 ବର୍ଷ ହେଲା ଶୂନ୍ୟ ପଡ଼ିଛି ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ। ପ୍ରଶାସନର ଅପାରଗତାରୁ ପ୍ରସ୍ତୁତ ହୋଇ ବି ଲାଗିପାରୁନି ଦଶାବତାର ମୂର୍ତ୍ତି। ଶ୍ରୀମନ୍ଦିର ସମ୍ମୁଖରେ ମୂର୍ତ୍ତି ରଖି ଶ୍ରୀଜଗନ୍ନାଥ ସେନାର ନିଆରା ପ୍ରତିବାଦ। ପାଟକୁରାରୁ ଆସି ଭୁବନେଶ୍ୱରରେ ହଙ୍ଗାମା। ଶଙ୍ଖ ଭବନ ଘେରିଲେ ଅରବିନ୍ଦ ମହାପାତ୍ରଙ୍କ ସମର୍ଥକ। ଚକ୍ରାନ୍ତ ହୋଇଥିବା କହି ବର୍ଷିଲେ। କହିଲେ, ପୁନର୍ବିଚାର ପାଇଁ ମିଳିଛି ପ୍ରତିଶ୍ରୁତି। ନବୀନ ନିବାସରେ ବଢ଼ିଲା ସୁରକ୍ଷା। ରାଜନୈତିକ ବିବାଦକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। କେନ୍ଦ୍ରାପଡ଼ା ବତିଘର ଘାଟରେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା। ନେତାଜୀ ଜୟନ୍ତୀ କାର୍ଯ୍ୟକ୍ରମରେ ପ୍ରବଳ ପାଟିତୁଣ୍ଡ। ପୁଲିସର ହସ୍ତକ୍ଷେପ ପରେ ସ୍ୱାଭାବିକ ହେଲା ସ୍ଥିତି। ନେତାଜୀ ଜୟନ୍ତୀରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 220 କୋଟି ଟଙ୍କାରେ କାର୍ଯ୍ୟକାରୀ ହେବ ମହାନଦୀ ରିଭର ଫ୍ରଣ୍ଟ ଯୋଜନା। ଖୁବ୍ ଶୀଘ୍ର ସରିବ କଟକ ଚଣ୍ଡୀ ମନ୍ଦିର କାମ। ନୂଆ ରୂପ ପାଇବ କଟକ ଶିଶୁ ଭବନ। କୋରାପୁଟ ବୈପାରିଗୁଡ଼ାରେ ଅପରେସନ ଗ୍ରୀନ୍ କ୍ଲିନ୍। ପୁଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ଉ। 30 ଏକର ଜମିରେ 3.5 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ। ମାଝିଗୁଡ଼ା ପଞ୍ଚାୟତର ସେମିଳିପଦର ଓ ଟୋଟାପଡ଼ା ଜଙ୍ଗଲ ଭିତରେ ହେଉଛି ବେଆଇନ ଚାଷ। ପବିତ୍ର ଶ୍ରୀ ପଞ୍ଚମୀରେ ମହାପ୍ରଭୁଙ୍କ ରଥକାଠ ଅନୁକୂଳ। ରଥଯାତ୍ରା ପାଇଁ ବିଧି ମୁତାବକ ପୂଜା ହେଲା ତିନୋଟି ଧଉରା କାଠ। ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ରଥ ନିର୍ମାଣ। ଘୋଷଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସାରିବାକୁ ଶ୍ରୀଜୀଉଙ୍କ ନିକଟରେ ପ୍ରାର୍ଥନା।